ରାଜଗାଙ୍ଗପୁରଠାରେ ଟାଉନ କଂଗ୍ରେସ କମିଟି ମିଳନ ରାଜଗାଙ୍ଗପୁର ଧର୍ମଶାଳାଠାରେ ଆୟୋଜିତ ହୋଇଥିଲା। ଏଠାରେ ହଜାରରୁ ଉର୍ଦ୍ଧ୍ୱ ଲୋକ ଏକଜୁଟ ହୋଇଥିଲେ। ରାଣୀବନ୍ଧଠାରୁ ଧର୍ମଶାଳା ଯାଏ ମୋଟରସାଇକେଲ ରାଲି କରିଥିଲେ। ସେଠାରେ କଂଗ୍ରେସ ଦଳର ରାଜଗାଙ୍ଗପୁର ଟାଉନର ସଭାପତି ଶ୍ରୀଯୁକ୍ତ ଇଫତିକର ଅହମ୍ମଦ, ଜିଲ୍ଲା ଓବିସି ସେଲ୍ର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅରୁଣ କୁମାର ସାମଲ, ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସୁରେଶ କୁମାର ବାରିକ, ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ବେଣୁମାଧବ ତ୍ରିପାଠୀ, ପୂର୍ବତନ ଏମ୍ଏଲ୍ଏ ଶ୍ରୀଯୁକ୍ତ ଗ୍ରେଗରୀ ମିଞ୍ଜ, ଜିଲ୍ଲା ତରୁଣ ସମ୍ପାଦକ ଶ୍ରୀଯୁକ୍ତ ବଣ୍ଟି ଜସୱାଲ, କଂଗ୍ରେସ ସେବା ଦଳର କର୍ମୀ ଓ ଆହୁରି ଅନେକ କଂଗ୍ରେସ ଦଳର ସଦସ୍ୟ ଯୋଗ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଏମ୍ଏଲ୍ଏ ଶ୍ରୀଯୁକ୍ତ ଜର୍ଜ ତିର୍କୀ କଂଗ୍ରେସ ଦଳରେ ଯୋଗ ଦେଲେ ଓ ତାଙ୍କୁ ଫୁଲମାଳ ଦେଇ କଂଗ୍ରେସ ଦଳକୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।